ପରିଚୟ ଆକ୍ଚୁଆଲି ହେଉଛି ଆମେ ଜଣେ ଆଶାୟୀ ପ୍ରାର୍ଥୀ, ପୋଲିସର ଜଣେ ଆଶାୟୀ ପ୍ରାର୍ଥୀ। ମୋ ନାଁ ହେଉଛି ଡି ଦରା, ଆଉ ମୁଁ କୋରାପୁଟରୁ ଆସିଛୁ। ଆମେ ଆଉ ଅଲ୍ ଓଭର ଓଡ଼ିଶା ପିଲା ବି ଆମେ ଅଛୁ ପଛରେ। ଆଉ ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ କ'ଣ ମାନେ ଲାଷ୍ଟ ଟାଇମ୍ ଯେଉଁ କୋଭିଡ଼ ହେଇଥିଲା, ସେ କୋଭିଡ଼ରେ ନେଇକି ଆମକୁ ରାଜ୍ୟ ସରକାର ନିଜେ କହିଥିଲେ ଯେ ଏଜ୍ ରିଲାକ୍ସେସନ୍ଟା ମିଳିବ ବୋଲିକି, ବଟ୍ ଆମକୁ ଏଜ୍ ରିଲାକ୍ସେସନ୍ ଏପର୍ଯ୍ୟନ୍ତ ଦିଆ ହେଇନାହିଁ। ଆଉ ଆଗାମୀ ଦିନରେ ଯେଉଁ ଓଡ଼ିଶା ପୋଲିସଟା ବାହାରିଥିଲା, ଆମେ କେସ୍ କରିଥିଲୁ ଆଉ ରେଲି କରିଥିଲୁ ବୋଲିକି ଆମକୁ ରାଜ୍ୟ ସରକାର ସେଇଟା ଦେଇଥିଲେ, ତାଙ୍କ ବାଧ୍ୟ ହୋଇକି ଦେଇଥିଲେ, ପିଲା ଏତେ ଥିଲେ ବୋଲିକି। ଆଉ ଆଜିର ଡେଟ୍ରେ କ'ଣ ହେଇଛି, ଲାଷ୍ଟ ଟାଇମ୍ ଯେଉଁ ପିଲାମାନେ ଆମର 18 ତାରିଖରେ ଯେଉଁମାନେ କେସ୍ କରିଥିଲେ, 68 ଜଣ ପିଲା ହାଇକୋର୍ଟରୁ ଯାଇକି ଅର୍ଡ଼ର କରିଥିଲେ, ସେମାନଙ୍କୁ କେସ୍ କରିଥିଲେ, ସେମାନଙ୍କୁ ନେଇକି ଏଜ୍ ରିଲାକ୍ସେସନ୍ ମିଳିଛି, ଅଫଲାଇନ୍ରେ ମିଳିଛି ସେମାନଙ୍କୁ। ଆଉ ସମସ୍ତଙ୍କୁ ଅଫଲାଇନ୍ ପକାଇବା ପାଇଁ ଫର୍ମ ଆବେଦନ କରିବା ପାଇଁ ସେମାନଙ୍କୁ ଦିଆଯାଇଛି। ଆଉ ବାକି ଆଉ ଯେଉଁମାନେ କେସ୍ କରୁନାହାନ୍ତି ସେମାନଙ୍କୁ କିଛି ବି ମିଳିନାହିଁ, ମାନେ ଏଜ୍ ରିଲାକ୍ସେସନ୍ କିଛି ବି ମିଳିନାହିଁ, ଆଉ ଟୋଟାଲ୍ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଦେଇନାହାନ୍ତି। ତ ବାକି ପ୍ରୋବ୍ଲେମ୍ କ'ଣ ହେଉଛି ଏବେ ଆଜିର ଡେଟ୍ରେ ନେଇକି ଆମେ ପିଲାମାନେ ଯେଉଁଠି ବି ଅଛୁ ସେ ଜାଗାରେ ଅଛୁ, ଗୋଟେ ଆଶାୟୀ ପ୍ରାର୍ଥୀ ହିସାବରେ ଆମେ ଗୋଟେ ପୋଲିସ ଜବ୍ ପାଇଁ ଆମେ 10 ବର୍ଷ ଆଗରୁ ଆମେ ଗୋଟେ ଚାକିରି ପାଇଁ ମାନେ ପ୍ରସ୍ତୁତି କରୁଛୁ। ତା ବ୍ୟତୀତ ଆମର ଏଜ୍ ପଳେଇ ଯାଇଛି କୋଭିଡ଼ ପାଇଁ, ଆମକୁ କିଛି ବି ଦିଆଯାଉନି, ଏଜ୍ ରିଲାକ୍ସେସନ୍ କିଛି ବି ଟୋଟାଲ୍ ମିଳୁନାହିଁ। ରାଜ୍ୟ ସରକାରଙ୍କୁ ଆମେ ଚିଠି ବାବଦରେ ଲେଖାକି ବି ଦିଆହେଇଥିଲା, ସେଇଟା ବି କିଛି ଶୁଣାଣି ଆମକୁ ଦିଆହେଇନି। ଆଉ ଆଜିର ଡେଟ୍ରେ ଆମେ ଏତିକି ପିଲା ଆସିଛୁ, ଆଉ ଆଗାମୀ ଦିନରେ ଯଦି ଏଇ ଜିନିଷ କୋଭିଡ଼ ପାଇଁ ଯଦି ନ ମିଳିବ, ଆମେ ଏଜ୍ ରିଲାକ୍ସେସନ୍ ପାଇଁ ପୁରା ରାଲି ଆସିବୁ ଉଠିକି।
ବୟସ କେତେ ଚାହୁଁଛନ୍ତି ଆପଣଙ୍କର ହବା?
ବୟସ ଆମର ସାର୍ ଲାଷ୍ଟ ଟାଇମ୍ ଦେଇଥିଲେ 4 ବର୍ଷ ଦେଇଥିଲେ, ଆମେ ସେ 4 ବର୍ଷରୁ 5 ବର୍ଷ ଆମେ ଚାହୁଁଛୁ ଯେ ଦେଇଦେବା ପାଇଁ ବୋଲିକି।
ମାନେ ଟୋଟାଲ ବୟସ ସୀମା କେତେ ଥିଲା?
ବୟସର ସାର୍ ତ ତାଙ୍କେ 38 ବର୍ଷ ଦେଇଥିଲେ, 38 ବର୍ଷ ତ ପେପର ଆଉଟ୍ କରି ପୁରା ଦେଇଛନ୍ତି ତାଙ୍କେ। ମାତ୍ର ଆମକୁ ପୋଲିସ ପାଇଁ 32 ବର୍ଷ ଦେଇଥିଲେ, 32 ବର୍ଷ ହିଁ ଦେଇଥିଲେ, ଆମେ ସେ 32 ବର୍ଷ ହିଁ ଚାହୁଁଛୁ ଆମକୁ ମିଳିଯାଉ। ଆଉ ପୁରା 12 ବର୍ଷ ପରେ ଏଇଟା ପୁରା ବାହାରିଛି, 12 ବର୍ଷ ପରେ ବାହାରିଛି ଏଇ ଯେଉଁ ଫାୟାରମ୍ୟାନଟା ବାହାରିଛି, ଫାୟାରମ୍ୟାନରେ ଦିଆହେଇନି ସେ ବ୍ୟାପାର।